ଜୟ ଜଗନ୍ନାଥ। ଆଜି ଆମେ ଚତୁର୍ଦ୍ଦଶ ଅଧ୍ୟାୟ ପଢ଼ିବା। ଆଜି ହେଲା ଅମାବାସ୍ୟା ତିଥି। ହରି ମୁଖ କରତି ବାଚାଳକ ପଙ୍ଗୁ ଲଙ୍ଘୟତେ କୃପା ତମଃ ବନ୍ଦେ ପରମାନନ୍ଦ ମାଧବ। ଭଗ ନାରାୟଣାୟ ନମସ୍କୃତମ ନରମ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସಂ ତତମ ଜୟମୁଦୀରୟତେ। ଆଜି ଆମେ ପଢ଼ିବା ଚତୁର୍ଦ୍ଦଶ ଅଧ୍ୟାୟ, ଗୃହସ୍ଥ ଧର୍ମର ବିଧାନ 14 ଅଧ୍ୟାୟରେ ବଖାଣ। ଯୁଧିଷ୍ଠିର ଉବାଚ। ଶୁଣ ହେ ବ୍ରହ୍ମାର ନନ୍ଦନ ବନସ୍ଥ ଅବଧୂତ ଧର୍ମ, ଶୁଣିଲି ଶାସ୍ତ୍ରର ପ୍ରସ୍ତାବେ ଗୃହସ୍ଥ ଧର୍ମ କହ ଏବେ। ଯେ ବିଧି ଗୃହ ଆଚରଣେ ଆଗମ ନିଗମ ପ୍ରମାଣେ, ଏମନ୍ତେ ଧର୍ମ ସୁତ ବାଣୀ ଶୁଣି କହନ୍ତି ବ୍ରହ୍ମମୁନି। ନାରଦ ଉବାଚ। ନାରଦ କଣ କହିଲେ ଶୁଣିବା। ଗୃହସ୍ଥ ରଜନୀ ପ୍ରଭାତେ ଶୁଚି ନିର୍ମଳ ଶୁଦ୍ଧ ଚିତେ ସ୍ମରିବ ନାରାୟଣ ନାମ ହରି ଗୋବିନ୍ଦ କୃଷ୍ଣ ନାମ। ପୁରୁଷୋତ୍ତମ ଦାମୋଦର ବିଶ୍ୱ ସମ୍ଭବ ବିଶ୍ୱମ୍ଭର ୟାଦି ପୁଣ୍ୟ ଶ୍ଲୋକ ଯେତେ ନାମ ସଂକୀର୍ତ୍ତନ ପ୍ରଭାତେ। କୃଷ୍ଣ ଅର୍ପଣ ନିତ୍ୟ କରି ଗୃହସ୍ଥ ଧର୍ମ ଗୃହୀ କରି ମହତ୍ଵ ଜନେ ଉପାସନ କରିବ ନିତ୍ୟ କୃଷ୍ଣ ଧ୍ୟାନ। କୃଷ୍ଣର ଅବତାର କଥା ପୁରାଣ ଆଦି ଶାସ୍ତ୍ର ଗୀତା। ସଙ୍ଗ କରିବ ସାଧୁ ସଙ୍ଗେ ଦିନ ବଞ୍ଚିବ ଶୁଣି ନିତ୍ୟେ। ସାଧୁ ସଙ୍ଗତେ ଥୋଇବ ପୁତ୍ର କଳତ୍ର ଗୃହ ଜନ ସମ୍ପଦ ସ୍ୱପ୍ନ ପ୍ରାୟ ବଳି ଚିତେ ଚିନ୍ତିବ ଚକ୍ରପାଣି। ଯାବତ ପ୍ରୟୋଜନ ଅର୍ଥେ ଗୃହେ ସାଧିବ ନିତ୍ୟ ନିତ୍ୟ। ବିରକ୍ତ ଚିତ୍ତ ଅନ୍ତର୍ଗତେ ଲୋକ ବ୍ୟବହାର ଜନ ସାତେ। ଭ୍ରାତୁ ଶତ୍ରୁ ତାତ ମାତ ଜ୍ଞାତି ବାନ୍ଧବ ଦାରା ସୁତ। ଯେ ବାଇଛନ୍ତି ଯେ ବୋଲନ୍ତି ସେ ଭାବେ ସନ୍ତୋଷ ରହନ୍ତି। ବର ସନ୍ତୋଷ ସୁଖ ଦେବ ନିର୍ମଳ ସର୍ବଦା ବଞ୍ଚିବ। ଭୂମି ଗଗନ ଅନ୍ତରୀକ୍ଷେ ଯେ ଧନ ମିଳିବ ପ୍ରତ୍ୟକେ। କୃଷ୍ଣର ହେଲା ପ୍ରାୟ ସୁଝି ଯେ ଧନ ସୁଖ ଦୁଃଖ ବୋଝି। ଦିନ ବଞ୍ଚିବ ହରି ଭାବେ ଯତ୍ନ କରିବ ଧର୍ମ ଲାଭେ। ତାବତ ଦେହ ପ୍ରାଣୀ ଥିବ ତାବତ ସନ୍ତୋଷ ବଞ୍ଚିବ। ଶ୍ରୀ ଭଗବାନ ଉବାଚ। ଶ୍ରୀ ଭଗବାନ କଣ କହିଲେ ଶୁଣିବା। ଏହେରି ଦେବତା ବ୍ରାହ୍ମଣେ ପୂଜା କରିବ ଅନୁକ୍ଷଣେ। ଏଣୁ ବ୍ରାହ୍ମଣ ମୁଖେ ଦେଇ ପୂଜା କରିବ ଭାବଗ୍ରାହୀ। ଆଶ୍ୱିନ ମାସ କୃଷ୍ଣ ପକ୍ଷ ପିତୃକୁ ପୂଜିବ ପ୍ରତ୍ୟକ୍ଷ। ସମ୍ମାନ ଯଥା ଶକ୍ତିମତୀ ପିତୃ ପୂଜିବ ସଦା ଚିତେ। ଜ୍ଞାତି ଶତ୍ରୁ ବନ୍ଧୁଜନ ଭଜନ ଦେବ ବିଷ୍ଟନ। ଏବେ ହେ ଶୁଣ ମହୀପତି ଗୃହସ୍ଥ ନିସ୍ତାରଣ ଗତି। ବେଲି ଅୟନ ବିଷ୍ଣୁ କାତେ ଦିବସ କ୍ଷୟ ବ୍ୟତିପାତେ। ଅକ୍ଷୟ ତୃତୀୟା ଦିବସେ ଆଦିତ୍ୟ ଶଶାଙ୍କର ଗ୍ରାସେ। ଦ୍ୱାଦଶୀ ଶ୍ରବଣା ସଂଯୋଗେ ଦ୍ୱିତୀୟା ତିଥି କ୍ଷୟ ଭୋଗେ। କୃଷ୍ଣ ନବମୀ ଉଷ୍ଣମାସେ ଚତୁର୍ଥ ଅଷ୍ଟକା ଦିବସେ। ମାଘ ସପ୍ତମୀ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ବିଶି ମଘାରୁକ୍ଷ। ଦ୍ୱାଦଶୀ ଅନୁରାଧା ଭୋଗ ଶ୍ରବଣାତ୍ରୟ ଉତ୍ତରା ଯୋଗ। ଇତି ଯୋଗ ଏକାଦଶୀ ଶ୍ରବଣା ଜନ୍ମ ରୁକ୍ଷେ ଶ୍ରୀ। ପିତୃଦେବତା ଭୂତ ଗଣେ ଅନ୍ନ ଜଳ ତିଳ ଦର୍ପଣ। ପତିର ସଂସ୍କାରର କାଳେ ଅପତ୍ୟ ସମ୍ଭବ ଦିନରେ। ଜ୍ଞାତି ବରଣେ ପ୍ରେତ କାଜେ ପୂଜିବ ବାନ୍ଧବ ସମାଜେ। ଏବେ ହେ ଶୁଣ ଧର୍ମ ଶିଷ୍ୟ କହିବା ପୁଣ୍ୟ ସ୍ଥାନ ଦେଶ।
ବିଷ୍ଣୁପତି ଭାବ ସେ ଯଦି ସଚରାଚର ବିଶ୍ୱ ତହି। ସତ୍ପାତ୍ର ଜନ କରି ଯଦି ସେ ପୁଣ୍ୟ ତପ ଦେଶ କହି। ବ୍ରାହ୍ମଣ କୁଳ ବସେ ନାହିଁ ଦୟା ତପସ୍ୟା ବିଦ୍ୟା ବହି। ବିଷ୍ଣୁର ପୂଜା ଯଦି ରୀତେ ସେ ପୁଣ୍ୟ ଦେଶ ବେଦବତେ। ଗଙ୍ଗାଦି ନଦୀ ଯଦି ବହେ ସେ ପୁଣ୍ୟ କ୍ଷେତ୍ର ବେଦ ବହେ। ହରି ଏ ସର୍ବସ୍ଥାନ ହରିପ୍ରିୟ ତେଣୁ ଜଗତେ ପୁଣ୍ୟମୟ। ଶ୍ରୀ ନାରଦ ଉବାଚ। ଯେ ପ୍ରାଣୀ ପରେ ହିଂସା କରେ ଦେବତା ପୂଜି ସେ ନରେ। ଏଣୁ ପୁରୁଷଙ୍କର ମଧ୍ୟେ ଯେ ବିପ୍ର ଜ୍ଞାନୀ ଦେହ ସାଧେ। ତାକହି ପାତ୍ର ଆର ନାହିଁ ସେ ବିପ୍ର ନିଶ୍ଚୟ ବିଷ୍ଣୁ ଦେହି। ଯେ କୃଷ୍ଣ ଆତ୍ମା ତ୍ରିଲୋଚନ ବ୍ରାହ୍ମଣ ଦେବତା ତାଙ୍କର। ଏଣୁ ଯେ ବ୍ରହ୍ମାଣ୍ଡ ଚରଣ ତ୍ରିଲୋକ୍ୟ ନିସ୍ତାରଣ କାରଣ। ଏଭାବେ ଦେଶ କାଳ ପାତ୍ର ତିକିକ୍ଷା ଧର୍ମ ଦୈବତ। ନାରଦ ବୋଲି ଅନୁରାଗୀ କହିଲେ ଯୁଧିଷ୍ଠିର ଆଗେ। ଏ ଭାଗବତ ଧର୍ମବାଣୀ ଶୁଣି ସଂସାରୁ ତର ପ୍ରାଣୀ। ସପ୍ତମ ସ୍କନ୍ଧେ ଭାଗବତ ଭଳଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ସପ୍ତମ ସ୍କନ୍ଧେ ସଚରାଚର ନାମ ଚତୁର୍ଦଶାୟ ଅଧ୍ୟାୟ। ଓ କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ନାରୀ ବଦନ କମଳାସ୍ପଦ ମଧୁପ। ହେରବା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାଚିତ ପଦୋ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରତିଦିନ ପୂର୍ଣ୍ଣିମା ହଉ, ଅମାବାସ୍ୟା, ସଂକ୍ରାନ୍ତି ଭାଗବତଟା ନିହାତି ପଢ଼ିବା ଆବଶ୍ୟକ। ଏହା ପଢ଼ିଲେ ସେଥିରେ ସବୁ ଭଲ, ପରିବାରର ମଙ୍ଗଳ ହେବ। ଜୟ ଜଗନ୍ନାଥ। ପ୍ରତିଦିନ ଘରେ ସକାଳ ହଉ, ସନ୍ଧ୍ୟା ହଉ, ଘରେ ଗୋଟେ ଅଧ୍ୟାୟ ଭାଗବତ ପଢ଼ନ୍ତୁ। ଜୟ ଜଗନ୍ନାଥ। ହଁ, ପରିବାରର ମଙ୍ଗଳ କରନ୍ତୁ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, କାଲି ପଢ଼ିବା ପଞ୍ଚଦଶ ଅଧ୍ୟାୟ। ଜୟ ଜଗନ୍ନାଥ।